କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋରାପୁଟ ଜିଲ୍ଲା ପ୍ରତି ଚରମ ଅବହେଳାକୁ ବିରୋଧ କରି କୋରାପୁଟ କଂଗ୍ରେସ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋରାପୁଟ ଜିଲ୍ଲା ପ୍ରତି ଚରମ ଅବହେଳାକୁ ବିରୋଧ କରି କୋରାପୁଟ କଂଗ୍ରେସ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ଜିଲ୍ଲା ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ସ୍ଥାପନ, କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ, କୋରାପୁଟଠାରେ ବନ୍ଦ ହୋଇ ରହିଥିବା ବିଇଡି କଲେଜକୁ 100 ସିଟ୍ ବିଶିଷ୍ଟ କରି ପୁନର୍ବାର ଚାଲୁ କରିବା ନେଇ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସମୟରେ ଜରୁରୀକାଳୀନ ସୁବିଧାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। କଂଗ୍ରେସର ବନ୍ଦ ଡାକରାରେ କୋରାପୁଟ ବଣିକ ସଂଘ, ବସ୍ ଓ ଟ୍ରକ୍ ସଂଘ ସମେତ ସମସ୍ତ ଅନେକ ସଂଘ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଭଗବାନ ବାହିନୀପତି, ଜଗଦୀଶ ଖୋସଲା, କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଅନ୍ୟାନ୍ୟ କଂଗ୍ରେସର କର୍ମୀ ଉପସ୍ଥିତ ଥିଲେ।
କୋଉ କ୍ୟାମେରା ଦେଖିବେ?
ଯୋଉଟା ଏପଟେ ଦେଖ, ମଝିରେ ଦେଖ।
ଭାଇନା, ପରିଚୟ ଦେବେ। ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରା କିଏ କିଏ ସମର୍ଥନ କରିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମର ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ଡାକରାରେ ଆଜି 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ସମସ୍ତଙ୍କୁ ଆମେ ବିଜେଡ଼ି, ବିଜେପି ଏବଂ ଯେଉଁ ଯେଉଁ ଦଳ ଅଛି ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ ସେମାନେ ଆମକୁ ସହଯୋଗ କରନ୍ତୁ ବୋଲି। ଆଜି କିନ୍ତୁ ଆମ ପାଖରେ ଆସିଛନ୍ତି ଆମର ଶ୍ରମିକ ୟୁନିୟନର ତାଙ୍କର ସଭାପତି ବି ଆସି ଉପସ୍ଥିତ ରହିଛନ୍ତି ଏବଂ ସାଧାରଣ ଜନସାଧାରଣ ଆଜି ଏଠାରେ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଇଛନ୍ତି କୋରାପୁଟ ଜିଲ୍ଲା ବନ୍ଦ ଡାକରାକୁ। କାରଣ ଏ ମାଟିର ଯେଉଁ ମର୍ଯ୍ୟାଦା ରହିଛି, ଏ ମାଟିର ଯେଉଁ ସନ୍ତାନ ଅଛନ୍ତି, ଯେଉଁମାନେ ପାଠ ପଢ଼ିକିରି ଦାଦନ ଖଟିବାକୁ ଯାଉଛନ୍ତି, ସମସ୍ତଙ୍କୁ କାର୍ଯ୍ୟରେ ଆସିପାରିବ ଏ ଯେଉଁ ଷ୍ଟ୍ରାଇକ୍। ଜିଲ୍ଲା ଭିତ୍ତିକ ଯେଉଁ ଆମର ଚାକିରି ହେଉ ବା ଏବଂ ANM, GNM ହେଉ, ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲା ଭିତ୍ତିକ କଲେ କୋରାପୁଟର ଜନସାଧାରଣ ଉପକୃତ ହୋଇପାରିବେ।
କୋରାପୁଟ ଜିଲ୍ଲା ପ୍ରତିନିଧି CS Bhagabati ଆଚାରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।